ଆଜି ସକାଳ 7:30 ଘଟିକା ସମୟରେ ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ ତପସ୍ୱିନୀ ଏକ୍ସପ୍ରେସ୍ ଯୋଗେ ଭୁବନେଶ୍ୱରରୁ ରାଜଗାଙ୍ଗପୁର ପହଞ୍ଚିଛନ୍ତି। ରେଲୱେ ଷ୍ଟେସନଠାରେ ରାଜଗାଙ୍ଗପୁର ପୌରପାଳିକା ଉପାଧ୍ୟକ୍ଷ ଏମ୍.ଡି. ଇରଫାନ ଓ ପୌରପାଳିକାର କିଛି କର୍ମଚାରୀ, ସାଧାରଣ ଜନତା ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରିଥିଲେ ଏବଂ ଉପାଧ୍ୟକ୍ଷ ଏମ୍.ଡି. ଇରଫାନ ତାଙ୍କୁ ଷ୍ଟେସନରୁ ପାଛୋଟି ନେଇଥିଲେ। ଶ୍ରୀମତୀ ମାଧୁରୀ ଲୁଗୁନ ଗତ 2 ଦିନ ଧରି ଭୁବନେଶ୍ୱର ଲୋକସେବା ଭବନଠାରେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପୌର ଶାସନ ପ୍ରଣାଳୀ ଓ ଉନ୍ନୟନ ପଦ୍ଧତି ଶୀର୍ଷକ କର୍ମଶାଳାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ଏବଂ ନିଜ ସହରକୁ ଶ୍ରେଷ୍ଠ ଭାବେ ଗଢ଼ି ତୋଳିବା ପାଇଁ ନିଷ୍ଠାର ସହ କାମ କରିବା ପାଇଁ ନବନିର୍ବାଚିତ ମେୟର ଓ ପୌରପାଳିକା ଚେୟାରମ୍ୟାନଙ୍କୁ ପରାମର୍ଶ ଦେଇଥିଲେ। ସେଥିପାଇଁ ଲୋକଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦେଇଥିବା ସେ ପ୍ରକାଶ କରିଥିଲେ। ସ୍ୱଚ୍ଛତା ଓ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଏବଂ ସହରାଞ୍ଚଳ ବିକାଶ ଆସିଥିବା ରୂପାନ୍ତର 5ଟି କାର୍ଯ୍ୟକ୍ରମର ମହତ୍ତ୍ୱପୂର୍ଣ୍ଣ ଭୂମିକା ସହ ଲୋକଙ୍କୁ ଉତ୍ତମ ସେବା ପ୍ରଦାନ ପାଇଁ 5ଟି କାର୍ଯ୍ୟକ୍ରମକୁ ସଫଳତା ସହ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ସେହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ବିକାଶ ଓ ଉନ୍ନୟନମୂଳକ କାର୍ଯ୍ୟ ସମ୍ବନ୍ଧରେ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ ଯଥାଶୀଘ୍ର କାର୍ଯ୍ୟ କରିବେ ବୋଲି ଆଜି ରେଲୱେ ଷ୍ଟେସନଠାରେ ଦୃଢ଼ୋକ୍ତି ସହ ପ୍ରକାଶ କରିଥିଲେ। ସେ ଉକ୍ତ କାର୍ଯ୍ୟକ୍ରମ ପାଇଁ ରାଜଗାଙ୍ଗପୁର ଭୁବନେଶ୍ୱରରେ ଯାଇ ବହୁ କିଛି ଶିକ୍ଷା ଗ୍ରହଣ କରିବାରୁ ଆଜି ସେ ବହୁତ ଆନନ୍ଦିତ ଓ ଗର୍ବିତ ବୋଲି ପ୍ରକାଶ କରିଥିଲେ।
କିନ୍ତୁ ରାଜଗାଙ୍ଗପୁରର ସହରର ବିକାଶ ପାଇଁ ଯାହା ସବୁ ଦରକାର, କେମିତି ବିକାଶ ହେବ, ସେଇ ବିଷୟରେ ଆଲୋଚନା ହୋଇଥିଲା ସେଠି।
ଆପଣଙ୍କ କାର୍ଯ୍ୟକ୍ରମଟାକୁ କିପରି ଲାଗିଲା?
ବହୁତ ବଢ଼ିଆ ଲାଗିଲା ଆଜ୍ଞା। ସେଇ କର୍ମଶାଳାରେ ଆମମାନଙ୍କୁ ସହରର ବିକାଶ ପାଇଁ ଯେତେ ଗୁଡ଼ିଏ ଯୋଜନା ଅଛି, ଯେମିତି ଜାଗା ମିଶନ, ଆହାର ଯୋଜନା, ତା ଛଡ଼ା ସାନିଟେସନ୍ ଏବଂ
କ୍ରାନ୍ତି ଓଡ଼ିଶା ମାଧ୍ୟମରେ ଆଜି ଆପଣଙ୍କୁ ସ୍ୱାଗତ କରୁଛୁ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।